ସରିଗଲା।
ଆଉ ନି ହୁଏନ।
ଏଟା ଆଉ କାଣା କାଢୁଛୁ?
ଗେଲଗେଲା ହେଇଗଲାନ ସବୁ। ସବୁ ଗେଲଗେଲା ହେଇଗଲାନ। ଗଲାନ।
ଗଣଦୃଷ୍ଟି ଦେଖୁଥିବା ସବୁ ଦର୍ଶକମାନଙ୍କୁ ଜୁହାର। ଏବେ ଅଛୁ ଆମେ କନସଙ୍ଗା ପଞ୍ଚାୟତ ଧୁମାବେର୍ଣ୍ଣି ଗାଁରେ। ଆଉ ଧୁମାବେର୍ଣ୍ଣି ଗାଁରେ ଯେତେବେଲେ ଏବେ ଯେନ୍ତା ଚାଷ ସମୟ ଆଏ, ଚାଷବାସ ଚାଲିଛେ, ଲୋକମାନେ ଖେତ ଖଲାରେ ଅଛନ୍। ଆଉ ଏନ୍ତା ଗୋଟେ ଆମେ ଦୃଶ୍ୟ ଦେଖିଲୁ ଯେତେବେଲେ ଗାଁରେ ଆସିଲୁ, ଧୁମାବେର୍ଣ୍ଣିର ଯେନ୍ ଚାଷୀମାନେ ଚାଷ କରୁଛନ୍, ଗୋଟେ ଜାଗା ଅଛି, ସେ ଜାଗାରେ ପାଖାପାଖି ଗୋଟେ ଏକର ଚାଷ ପୁରା ପାଣିରେ ବୁଡ଼ି ଯାଇଛି। ଆଉ ଯେନ୍ ଚାଷୀର ଖେତ ଏଇଟା, ସେ ଏକଡ଼େ ହିଁ ତାର ପାଖେ ଜମି ଅଛି। ତ ସେ କେନ୍ ପ୍ରକାର ଦୁଃଖରେ ଇ ଯେନ୍ ଏକଡ଼େ ଚାଷ କରିଥିଲା, ଏବେ ସବୁ ପାଣିରେ ଯେନ୍ ବୁଡ଼ି ଯାଇଛି। ଆମେ କଥା ହେମା, ଇନ ଆମର ସାଙ୍ଗେ ଧୁମାବେର୍ଣ୍ଣିର ବିଭିନ୍ନ ଚାଷୀ ଅଛନ୍, ସମସ୍ତଙ୍କ ସାଙ୍ଗେ କଥା ହେମା ଆଉ ଜାନମା। ନା କହ।
ମୋର୍ ନାଁ ହଉଛେ ଗିରିଧାରୀ ମହାକୁର। ପାଣିଟା ହଉଛେ ସେ ଆମର୍ ରମେଟେଗା ପାଖୁ ସେ ପାଣିଟା ଆଉଛେ, ଜଙ୍ଗଲ ଗୋଟେ ସାଇଡ଼୍ ହଉଛେ। ସେ ପାଏନ୍କେ ଇହାନି ବାକି ଚାଷୀମାନେ ସମସ୍ତେ ଧାରେ ଧାରେ ନେଲେ ସେ ପାଏନ୍ଟା କମିଯାଏତା। ସେମାନେ କେନ୍ସି ଚାଷୀ ନି ନେଇକରି ଗୋଟେ ଜାଗାକେ ସେ ଜାଗାକେ ପାଣି ଧରେଇ ଦେଇଛନ୍। ତଲେ ମୁଡ଼ାଟେ ଅଛେ, ସେ ମୁଡ଼ାର ଛୋଟ ପୋଲ୍ ଅଛି, ସେ ମୁଡ଼ାର ପାଏନ୍ ନି ଘିଚବା, ସେଥିନ୍ ବି ଆମେ ବହୁତ ଅସୁବିଧା।
ବୈଷ୍ଣବ ମହାକୁର, ମୋର୍ ଗାଁଟା ହଉଛି ଧୁମାବେର୍ଣ୍ଣା। ମୋର୍ ଜମିନଟା ହିଁ ବୁଡ଼ିଛେ। ଆମର୍ ଏଇଟା କୌଣସି ପର୍ଯ୍ୟାୟ କାହାରି କ୍ଷେତ୍କେ ପାନି ନେଇ ନେବାର୍, ସବୁ ମୋର୍ ଠାନ୍କେ ପଠେଇଛନ୍। ମୋର୍ ଜମିଟା ଭାସି ଯାଉଛି। ତାପରେ ସେ କେନାଲଟେ ଆସିଛି, ସେ କେନାଲେ କେନାଲେ ସବୁ ପାନି ପଳେଇ ଆସିକରି ଆମର୍ କ୍ଷେତଟା ବୁଡ଼ି ଯାଇଛେ ଆଜ୍ଞା। ସେନୁ ଗୋଟେ ମୁଡ଼ାଟେ ଅଛେ, ସେ ମୁଡ଼ା ପାଏନ୍ ଟୁଡ଼ି ଦେଇଛେ ବୋଇଲେ ସେ ଧାନ ବୁନଲା ଦିନୁ ଗୋଟେ ଗୋଟେ କରି ଆଙ୍କିଲା ଆଙ୍କିଲା ଲାଷ୍ଟ ବିଲକୁଲ ସବୁ କୁହିଗଲା। ଇହାଦେ ବର୍ତ୍ତମାନ ପାଏନ୍ ସେ ଜାଗାରେ ଆମର ବହୁତ ଟୁଡ଼ି ଯାଇଛେ। ପାଏନ୍ କେନ୍ସି ପ୍ରକାର ନେଇ ଅଟବାର୍ ସେଟା। ଇହାଦେ ବି ବର୍ତ୍ତମାନ ଆର୍ 15 ଦିନ ଗଲେ ବି ଚାଷ କରିନି ହୁଏ, ସେ ପାଏନ୍ ଉଣା ନି ହେଲେ।
ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ହଉଛେ ଉତ୍ତମ ଦେଶ୍ରୀ। ମୋର୍ ଘର୍ ହଉଛେ ନୂଆପାଲି ଆଉ ଚାଷୀ ହଉଛେ ଧୁମାବେର୍ଣ୍ଣାର। ବୋଲେ ମୋର୍ ମୁଡ଼ାଟେ ଅଛେ ଏଇଟା ଏକଡ଼େର। ବୋଲେ ଇ ଜାଗାରେ ପେନ୍ ବେଶୀ ହେଇଯାଉଛେ। ମୋର୍ ମୁଡ଼ାରେ ପେନ୍ ବେଶୀ ହେବାର୍ ଦ୍ୱାରା ଆଉ ଗୁଟେ ଚାଷୀର ଏକଡ଼େ ଜମି ପେନ୍ ମାଡ଼ି ଯାଉଛେ, ସେ ଚାଷ କରି ନାଇଁ ପାରବାର୍। 3 ବର୍ଷ ହେଲାନ ଏଇଟା ହଉଛେ। ବୋଲେ ଇଥି ଉପାୟ କିଛି ଆମେ ନାଇଁ ପାଇବା। ବୋଲେ ମୋର୍ ମୁଡ଼ା ଯେତେବେଲେ ଅଟବା ଯେ ସେ ଚାଷ କରବା। ବୋଲେ ମୁଡ଼ା ଅଟୁନ୍ ଅଟୁନ୍ ତାହାକେ ଟାଇମ୍ ହେଇଯାଉଛେ, ଚାଷର ଟାଇମ୍ ପଲେଇ ଯାଉଛେ। ବୋଲେ ଉପର ସାଇଡ଼୍ରୁ ସେ ଜଙ୍ଗଲ ସାଇଡ଼୍ରୁ ଯେନ୍ ପେନ୍ ପଲେଇ ଯାଉଛେ ଆଜ୍ଞା କେନାଲରେ, ମୋତେ କେନାଲ ଦରକାର ନାଇଁନ ବୋଲି କହିଥିଲି ଆଗରୁ, ମୋତେ ପଚାରିଥିଲେ ଯେ। ବୋଲେ ସେ କେନାଲରେ ଫେର୍ ପେନ୍ ପଲେଇ ଯାଉଛେ ଆଉ ଇହାଦେ ଚାଷୀମାନେ ସେନ ପେନ୍ ନାଇଁ ନେବାର୍।
କାଣା କଲେ ଆମେ ଏବେ ଏଟାକେ ସମାଧାନ ବା
ବୋଇଲେ ମୋର୍ ମୁଡ଼ାରେ ପୁଲିଟେ ଆଉ ଟିକେ ବଡ଼ କଲେ ଗୁଟେ ହିସାବେ କମ୍ ଟାଇମ୍ରେ ପେନ୍ ଅଟି ପାରତା। ଉପର ସାଇଡ଼୍ରେ ଯଦି ପେନ୍ ଆମର୍ ନିକେ ନେଇ ଛାଡ଼ତେ ବୋଲେ ଏ ଚାଷୀ ବି ସଲ୍ଭ ହେଇକରି ରହିପାରତା।
କଟକଣା ସମୟ କହିଦେନ କେବେ ନି ଦଉଥେଇ।
ଆଉ କଟକଣା ଟାଇମ୍ରେ ଆଜ୍ଞା ଇହାଦେ ବଏଡ଼ ପେନ୍ ତ ସବୁ ଦିନ ଆସୁଛି, କିନ୍ତୁ ପୂର୍ବରୁ ଇ ମୁଡ଼ା ଥିଲା, ମୁଡ଼ା କେବେ ଭରି ନାଇଁ ପାରୁଥାଇ। ଇହାଦେ ପେନ୍ କମ୍ ବର୍ଷା ହେଲେ ବି ଯେନ୍ ବର୍ଷ ଟିକେ ଅଧିକା ହେଇଗଲା ବୋଲେ ସବୁ ମୁଡ଼ାକେ ଛାଡ଼ି ଦଉଛନ୍। ବୋଲେ ଏକଡ଼େ ମୁଡ଼ା ଗୁଟେ ସାଇଡ଼୍ର ଜଙ୍ଗଲକେ ସମ୍ଭଲେଇ କରି ରଖବାରଟା ମୁସ୍କିଲ ଆଜ୍ଞା। ବୋଲେ ସେଥିର୍ଲାଗି ଏଇଟା ଟିକେ ମୁଇଁ ଅନୁରୋଧ କରୁଛେଁ ଆମର୍ ସରକାରକେ ବି, ବୋଲେ ଏଥିର୍ ଗୁଟେ ସଦ୍ବିନିଯୋଗ କରୁନ୍ ଯେ ଆମର୍ ଚାଷୀଟେ ଉପକୃତ ହେଇପାରବା।
ଆମେ ଶୁଣୁଥିଲା ଧୁମାବେର୍ଣ୍ଣିର ଯେନ୍ ବୈଷ୍ଣବ ମହାକୁରର ଯେନ୍ ଚାଷୀର ଯେନ୍ ଦୁଃଖର କଥା, ଗୋଟେ ଏକର ଚାଷ ହେଇଛେ, ଗୋଟେ ଏକର ପୁରା ପାଣିରେ ବୁଡ଼ି ଯାଇଛି। ସେ ଯେତେ ବି ଆଗରୁ ଯେନ୍ ଚାଷ କରିଛନ୍, ଯେନ୍ ତା ଧାନ ବୁନିଛନ୍ କି ଯେନ୍ ଭୁତିଆର ଲଗେଇଛନ୍, ଟ୍ରାକ୍ଟର ଲଗେଇଛନ୍, ହଲ୍ ଲଗେଇଛନ୍, ସବୁ ତାଙ୍କର ଯାହା ବି ଖର୍ଚ୍ଚ ଥିଲା ସବୁ ନଷ୍ଟ ହେଇଯାଇଛି, ମାନେ ପାଣିରେ ବୁଡ଼ି ଯାଇଛି। ଉପର ଆଡ଼ୁ ଯେନ୍ ପାଣି ଆସୁଛି, ପାଖେ ଯେନ୍ ମୁଡ଼ା ଅଛି, ସେ ମୁଡ଼ାକେ ଆମେ କେନ୍ତା କଲେ ପାଣି ଇନୁ ବାହାରି ପାରବା, କି ଉପରୁ ଯେନ୍ ପାଣି ଆସୁଛି ସେଟା କେନ୍ତା କଲେ ବନ୍ଦ ହେଇପାରବା, କି ଆଉ ବି ଯେନ୍ ଚାଷୀମାନେ ଅଛନ୍ ସମସ୍ତେ ମିଶିକିରି ଯେନ୍ ଗୋଟେ ମିଳିତ ଉଦ୍ୟମରେ ଯେନ୍ ଗୋଟେ ପ୍ରୟାସ କଲେ ଇ ଚାଷୀ ବଞ୍ଚବା ବୋଲି ଆମେ ଆଶା କରୁଛୁ। ଗୋଟେ ଏକର ଧାନର ଯେନ୍ ବର୍ବାଦ ହେଇଛେ, ଉଚିତ ମୂଲ୍ୟରେ କ୍ଷତିପୂରଣ ଦଉ ଆଉ ପ୍ରଶାସନ ତରଫରୁ ଯାହା ସବୁ ସରକାରୀ ବ୍ୟବସ୍ଥା ଅଛି ସେ କରୁନ୍ ଏଇ ଚାଷୀର ଲାଗି। ଏତ୍କି ହିଁ ଆମେ ଗଣଦୃଷ୍ଟି ତରଫରୁ ଅନୁରୋଧ କରମି ଆଉ ଇ ଯେନ୍ ଗାଁ ତରଫରୁ ଅନୁରୋଧ କରମି, ଏତ୍କି ହିଁ ଅନୁରୋଧ କରମି ଯେ ସରକାର ଯାହା ସବୁ ବ୍ୟବସ୍ଥା ଅଛି ତାଙ୍କୁ ଦଉନ୍। ଆଶା କର୍ମା ଯେ ପ୍ରଶାସନ ନିହାତି ଭାବେ ଏଟାକେ ପ୍ରାଧାନ୍ୟ ଦେବା ଆଉ ଗୋଟେ ଉଚିତ ମୂଲ୍ୟ କ୍ଷତିପୂରଣ ଦେବା ବୋଲି ମୁଇଁ ଆଶା କରୁଛେ। ଧୁମାବେର୍ଣ୍ଣି ଗାଁରୁ ମୁଇଁ ଗୋପବନ୍ଧୁ ଶିକା, ଗଣଦୃଷ୍ଟି।